Water, water bottle, water.
କାଲି ରାତି ସାଙ୍ଗମାନେ କାମ କରିକି ଆସିଲି ଆଉ ଶୋଇଲା ବେଳକୁ ଜୋରସେ ଛାତି ଦର୍ଦ ହେଉଥିଲା। ଆଉ ଆଜି ମଧ୍ୟ ସେମିତି ହେଉଛି। ସିକିନ୍ଦ୍ରାବାଦ ଏକ୍ସପ୍ରେସ୍ ଦେଖିପାରିଲିନି, ଆନାଉନ୍ସ କଲା, ତାପରେ ଛାତି ବହୁତ ଦର୍ଦ ହେଲା ସାଙ୍ଗମାନେ। ଆଉ ବିକି ହେବନି ପାଣି ଏମିତି ଭାବିକି ମୁଁ ପାଣି କୋଲ୍ଡ ଡ୍ରିଙ୍କସ୍ ରିଟର୍ଣ୍ଣ ଦେଇକି ପଳେଇ ଆସିଲି। ଆଉ କ'ଣ କରିବି? ଦେହ ଭଲ ଥିଲେ ତ ବେପାର କରିହେବ ନା। ଆଉ ମୋର ବି ବହୁତ EMI ବାକି ଅଛି। କେତେ ମାସ କେମିତି କ'ଣ କରିବି, ପଇସା ରୋଜଗାର କରିବି, କିଛି ବୁଝି ହେଉନି। ଯେଉଁଠି କାମ ମିଳିଲେ 5,000 ସେ 15,000 ପାଖାପାଖି ମିଳିଯିବ, କିନ୍ତୁ ସିଫ୍ଟ ହେବାଟା ତ ବହୁତ କଷ୍ଟ। ସେଥିପାଇଁ ଏଇଠି ଆସିକି କଷ୍ଟ କାମ କରୁଛି। ତଥାପି ଛାତି ବଥା ବାହାରିଲା, ଆଉ କ'ଣ କରିବି? କାଲି ପରଦିନ ଛାତି ବଥା କମିଯିବ, ଆଉ ଥରେ କାମ କରିବି। କ'ଣ କରିବି ଯେ?